ଶେଷରେ ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀ ଭରିଛନ୍ତି ବାଲେଶ୍ୱର ଲୋକସଭା ପାଇଁ ଏବଂ କିଛି ଦିନ ପୂର୍ବରୁ ସେ ନିଷ୍ପତ୍ତି ନେଇଥିଲେ, ଘୋଷଣା ବି କରିଥିଲେ କି ସେ ବାଲେଶ୍ୱରରୁ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ଏବଂ ନାମାଙ୍କନ ଆଜି ଭରିଛନ୍ତି। ଏଥିସହିତ 4000 ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ ବା ବିଜୟ ହେବେ ଏ ଦୃଢ଼ୋକ୍ତି ମଧ୍ୟ ରଖୁଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ସେ ଦାବି କରିଛନ୍ତି କି 4000 ଭୋଟରେ ବିଜୟୀ ହେବେ। ଖାରବେଳ ସ୍ୱାଇଁ ବିଜେପିରୁ ଟିକେଟ୍ ପାଇଁ ଦାବି କରୁଥିଲେ, ହେଲେ ଦଳ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ସେଇଠୁ ଏବଂ ଦଳର ନିଷ୍ପତ୍ତି ଉପରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ଖାରବେଳ ସ୍ୱାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ବାଲେଶ୍ୱରରୁ ପୂର୍ବରୁ ଖାରବେଳ ସ୍ୱାଇଁ ସାଂସଦ ଥିଲେ, ତେଣୁ ସେ ଦଳୀୟ ଟିକେଟ୍ ମାଗୁଥିଲେ। ଗତଥର କନ୍ଧମାଳରୁ ଲଢ଼ିଥିଲେ, କିନ୍ତୁ ଅଚ୍ୟୁତ ସାମନ୍ତଙ୍କଠାରୁ ହାରିଯାଇଥିଲେ। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡିରୁ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପିରୁ ପ୍ରତାପ ଷଡ଼ଙ୍ଗୀ, କଂଗ୍ରେସରୁ ଯେତେବେଳେ ଶ୍ରୀକାନ୍ତ ଜେନାଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି, ସେ ସମୟରେ ସ୍ୱାଧୀନ ଭାବେ ମଇଦାନକୁ ଆସୁଛନ୍ତି ଖାରବେଳ ସ୍ୱାଇଁ।
ଏମପି ହବାର ନିଶା, ଏମପି ହବାର ନିଶା ଇଏ ପ୍ରତାପ ଷଡ଼ଙ୍ଗୀ ମୁଣ୍ଡରୁ ହଟାନ୍ତୁ, ସେ ଏମପି ହେଇପାରିବେନି, ସେ ନୀଳଗିରିର ଏମଏଲଏ ହୁଅନ୍ତୁ। ମୁଁ 4 ଲକ୍ଷ ଭୋଟରେ ଜିତିବି। କ୍ୟାମ୍ପେନିଂ ଆଜି ପାଖରୁ ତ ଆରମ୍ଭ ହେଇଗଲା। ଆପଣଙ୍କ ଏଇ ଯୋଉଟା କହୁଛି, ଏଇଟା କ'ଣ? ଏଇଟା କ୍ୟାମ୍ପେନିଂ ନୁହେଁ କି ଆଜ୍ଞା? ଶୁଣନ୍ତୁ, ମୁଁ କ'ଣ ଅଛି, କିଏ କେତେ ଭୋଟ ପାଇବ ସେଗୁଡ଼ା ହିସାବ କରୁଛି। ମୁଁ 4 ଲକ୍ଷରୁ ଅଧିକ ଭୋଟରେ ଜିତିବି।